ମୁଣ୍ଡ ଉପରେ ଛକି ବସିଥିଲା ବିପଦସଙ୍କୁଳ ବାଲକୋନି ରୂପକ ଯମ। ଆଉ ତଳେ ଅସୁରକ୍ଷିତ ଅବସ୍ଥାରେ ମୃତ୍ୟୁକୁ ଯେମିତି ଅପେକ୍ଷା କରିଥିଲା ଜୀବନ। ଦୀର୍ଘଦିନର ଅବହେଳା, ଅଣଦେଖା ଆଉ ପ୍ରଶାସନିକ ଅପାରଗତାରୁ ମାତ୍ର କେଇ ସେକେଣ୍ଡରେ ଚାଲିଗଲା 3 ଅମୂଲ୍ୟ ଜୀବନ। କଟକ ମଣିସାହୁ ଛକରେ ଗତକାଲିର ଅଘଟଣ ପରେ ଏବେ ସାମ୍ନାକୁ ଆସିଛି ସହରରେ ଅସୁରକ୍ଷିତ କୋଠାର ଏ ଦୟନୀୟ ରୂପ। ଟିକେ ଭଲକି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପ୍ରାୟ 30 ବର୍ଷରୁ ଅଧିକ ପୁରୁଣା ଏ କୋଠା ବୋଧହୁଏ ଅନେକ ବର୍ଷ ତଳୁ ଆଉ ମରାମତି ହିଁ ହୋଇନି। ଏ କୋଠାର କେଉଁଠି କାନ୍ଥର ଅବସ୍ଥା ଜରାଜୀର୍ଣ୍ଣ ତ ଆଉ କେଉଁଠି ବାଲକୋନି ଉପରେ ଗଛ ଉଠି ଜଙ୍ଗଲ ହେଲାଣି। ଏଭଳି ଅବସ୍ଥାରେ ଏ 5 ମହଲା କୋଠାରେ ଏବେ ବି ରହୁଛନ୍ତି ପ୍ରାୟ 25ରୁ 30 ପରିବାର। ତେବେ କାଲିର ଅଘଟଣ ପରେ କିଛି ଭଡ଼ାଟିଆ ଏ କୋଠା ଛାଡ଼ି ଅନ୍ୟତ୍ର ପଳାଇଯିବାକୁ ମନସ୍ଥ କରିଛନ୍ତି।
ଆମେ 5 ଟଙ୍କା ଭଡ଼ା ଦେଉଛୁ ଇଲେକ୍ଟ୍ରିକା ଛାଡ଼ିକିନା। ମାଲିକ ଆମେ ଲାଲା ବୋଲିକି ଚିହ୍ନୁଛୁ, ସେ ଆମକୁ ଦେଇଛି, ଆମର ସେ ପଇସା ନେଉଛି।
ये हम तो यही कर सकते हैं, यहाँ से छोड़ सकते हैं। वैसे इरादा हमारा अभी बना है कि छोड़ देंगे, अच्छा रहेगा।
भाड़े में रहते हैं?
हाँ, भाड़े में रहते हैं।
କୁହାଯାଉଛି ମଣିସାହୁ ଛକରେ ଏ କୋଠା ପାଇଁ ମାତ୍ର ଗୋଟିଏ ମହଲାର ଅନୁମତି ଥିଲା, କିନ୍ତୁ ପରେ ବେଆଇନ ଭାବେ ଗୋଟିଏ ପରେ ଗୋଟିଏ କରି ତିଆରି ହୋଇଥିଲା 5 ମହଲା। ସେପଟେ ସହରରେ ପୂର୍ବରୁ ଅସୁରକ୍ଷିତ କୋଠା ଭଳି ଉଦ୍ବେଗଜନକ ପ୍ରସଙ୍ଗରେ ସଚେତନ ଥିଲା ଜିଲ୍ଲା ପ୍ରଶାସନ। ଏଥିପାଇଁ ସହରରେ ଥିବା 221ଟି ସରକାରୀ ଓ ବେସରକାରୀ ବିଲ୍ଡିଂ ବିପଦସଙ୍କୁଳ ଅବସ୍ଥା ଦର୍ଶାଇ ଏହାକୁ 31 ଅକ୍ଟୋବର 2025 ସୁଦ୍ଧା ଭାଙ୍ଗିବାକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା। କିନ୍ତୁ ବାସ୍ତବରେ ଜିଲ୍ଲା ପ୍ରଶାସନ ସେଭଳି କୌଣସି ପ୍ରକ୍ରିୟା ଆରମ୍ଭ କରିନଥିବାରୁ ଆଜି ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଏପଟେ କଟକରେ କୋଠା ଅଘଟଣ ପରେ ପୁଣି ଆରମ୍ଭ ହୋଇଛି ପ୍ରଶାସନିକ ଧାଁଦୌଡ଼। ସିଏମ୍ସି କମିଶନର ତଥା ସିଡିଏ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ 4 ଜଣିଆ କମିଟି କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଆସନ୍ତା 24 ଘଣ୍ଟାରେ ଏ ତଦନ୍ତ ରିପୋର୍ଟ ଦେବା ସହ ସହରର ଅନ୍ୟ ସମସ୍ତ ବିପଦସଙ୍କୁଳ କୋଠା ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି।
ବାରମ୍ବାର ସିଏମ୍ସିକୁ ଏ ଜିନିଷ ଉଠାଇଛି। ଯଦି ଏ ଜିନିଷ ହୁଏତ କେଉଁଠି ନା କେଉଁଠି ସମସ୍ତଙ୍କ ଦ୍ୱାରା ଲାକୁନା ରହିଗଲା, ଯଦି ଏ ଜିନିଷ ହେଇଥାନ୍ତା ଆଜିକା ଦିନରେ ଆମେ 3ଟା ନିରୀହ ଅମୂଲ୍ୟ ଜୀବନ ହରେଇ ନଥାନ୍ତୁ।
ତାର କିଏ ଅଛନ୍ତି ଓନର, କମ୍ପ୍ଲେନ୍ ଦିଆହେଇଛି, ଆକ୍ସନ୍ କ'ଣ ନେଉଥିଲେ, ରିପେୟାର କ'ଣ ଚାଲିଥିଲା ଯେଉଁ ଦୁର୍ଘଟଣା ଘଟିଲା, ତାପରେ ମଧ୍ୟ ସିଏମସି ତରଫରୁ ଏନଫୋର୍ସମେଣ୍ଟ ବାଲା ଆସିଲେ ନାହିଁ କି କିଛି ଦେଖିଲେ ନାହିଁ।
ପ୍ଲାନିଂ ପରମିଶନ କେତେ ଥିଲା, ତାପରେ କ'ଣ କ'ଣ ହେଇଛି, ପ୍ଲସ୍ ସେଫ୍ଟି ଆସ୍ପେକ୍ଟକୁ, ଷ୍ଟ୍ରକ୍ଚରାଲ ସେଫ୍ଟି ଆସ୍ପେକ୍ଟକୁ ନେଇକି ସେ ଗୋଟେ ରିପୋର୍ଟ ଆମକୁ 24 ଘଣ୍ଟା ଭିତରେ ଦେବେ। ଯେଉଁ ରିପୋର୍ଟ ଅନୁସାରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ଅଛି ସେଟା ତାପରେ ନିଆଯିବ।
ଏପଟେ କୋଠା ଅଘଟଣ ପରେ ଓଟିଭି କ୍ୟାମେରା ଟିମ୍ ଆଜି ସହରରେ କିଛି ଅଞ୍ଚଳରେ ପରଖିଥିଲା ପୁରୁଣା କୋଠାର ସ୍ଥିତି। ଇଏ ମାତାମଠ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟର ଦୃଶ୍ୟ, ଆଉ ଇଏ ହେଉଛି ଖୋଦ୍ କ୍ୟାଣ୍ଟନମେଣ୍ଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଦୁଇଟି ସ୍ଥାନରେ କୋଠାର ଚିତ୍ର ଦେଖିବା ପରେ ପ୍ରଶାସନ ଏଠି କେତେ ତତ୍ପର ତାହା ଜଳ ଜଳ ସାମ୍ନାକୁ ଆସିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ସମାନ ଅବସ୍ଥା। ସମସ୍ତଙ୍କ ନଜର ଆଢ଼ୁଆଳରେ ମହାନଗରରେ ଏକାଧିକ କୋଠା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏହାକୁ ତୁରନ୍ତ ହଟାଇବାକୁ ଦାବି ଉଠିଛି। ସେପଟେ ଅସୁରକ୍ଷିତ କୋଠା ଭାଙ୍ଗିବା ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଗୋଟେ ଘର ଯେଉଁ କନଷ୍ଟ୍ରକ୍ସନ୍ ତାର ଗୋଟେ ଲାଇଫ୍ ଟାଇମ୍ ଲାଇଫ୍ ସାଇକେଲ ଅଛି, ସେ ଉପରେ କେହି ସିରିୟସନେସ୍ ନେଉନାହାନ୍ତି। ଆଉ ତାର ନ ନେବାର କାରଣ ହେଉଛି ଆମର ଯେହେତୁ ବିଏମ୍ସି କି ବିଡିଏ ଏମାନେ ତାକୁ ଯେତେବେଳେ ପ୍ରପରଲି ତାକୁ ସର୍ଭେ କରୁନାହାନ୍ତି, ଇଭାଲୁଏସନ୍ କରୁନାହାନ୍ତି, ଲୋକଙ୍କୁ ଜଣାଉନାହାନ୍ତି, କାରଣ ବହୁତ ଲୋକଙ୍କ ପାଖରେ ତଥ୍ୟ ନଥାଏ ଯେ ସେମାନେ ଜାଣିବା ପାଇଁ ଯେ ଏଇଟା ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଅଛି ନାହିଁ।
ସରକାରୀ ବିଲ୍ଡିଂ ଉପରେ ଆମେ ମଧ୍ୟ ତର୍ଜମା କରୁଛୁ, ୱାର୍କସ ଡିପାର୍ଟମେଣ୍ଟ ବି ଆ ଉପରେ ତର୍ଜମା କରୁଛନ୍ତି। ଯେତେ ବିଲ୍ଡିଂ ଆମ ଡିପାର୍ଟମେଣ୍ଟର ମଧ୍ୟ ଯେତେ ଅନସେଫ୍ ବିଲ୍ଡିଂ ଥିବ, ଆମେ ତାକୁ ନିର୍ଦ୍ଦେଶ ଦିଆହେଇଛି ଅନସେଫ୍ ବିଲ୍ଡିଂକୁ ସବୁ ଡିମୋଲିଶ କରିବା ପାଇଁ।
ଏବେ ପ୍ରଶ୍ନ, କଟକରେ ବିପଦସଙ୍କୁଳ କୋଠା ଭାଙ୍ଗି ଗୋଟିଏ ପରିବାରର 3 ପିଢ଼ିର ଜୀବନ ନିଶ୍ଚିହ୍ନ ହେବା ପଛରେ ଭୁଲ କାହାର? ଏମାନଙ୍କର ଜୀବନହାନି ପାଇଁ କାହାକୁ ଦାୟୀ କରାଯିବ? କଟକରୁ କ୍ୟାମେରା ପର୍ସନ ସୁବାସ ଓ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।